ପବିତ୍ର ସୁନିଆ ଏବଂ ବାମନ ଜନ୍ମ ପାଇଁ ଶ୍ରୀମନ୍ଦିର ଓ ଶ୍ରୀନଅର ଉତ୍ସବ ମୁଖର। ଓଡ଼ିଆ ଜାତିର ସ୍ୱତନ୍ତ୍ର ପାଞ୍ଜି ଏବଂ ଅଙ୍କ ପ୍ରଚଳିତ ରହିଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଗାଦି ଆରୋହଣ ପରିପ୍ରେକ୍ଷୀରେ ଏହି ଅଙ୍କ ଚଳି ଆସୁଛି। ବୁଧବାର ଆରମ୍ଭ ହୋଇଛି 1430 ସାଲ 65 ଅଙ୍କର ପ୍ରବେଶ। ଏଥିପାଇଁ ରାଜନଅରରେ ଏକ ସ୍ୱତନ୍ତ୍ର ଉତ୍ସବରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମନ୍ତ୍ରପାଠରେ ଗଜପତି ମହାରାଜଙ୍କୁ ଅଭିଷେକ କରାଯାଇଛି। ଅନ୍ୟପଟେ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ବାମନ ଜନ୍ମନୀତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ବାମନ ଜନ୍ମନୀତି, ପବିତ୍ର ଲାଗି, ଇନ୍ଦ୍ରଧ୍ୱଜ ପୂଜା ବିଧି କରାଯାଇଛି। ଏଥିପାଇଁ ଅପରାହ୍ନରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। Bureau report, mobile news 24/7।